ସରକାର ତୁମେ ମାନି ନିଅ।
ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଦାବି ପୂରଣ ନ ହେଉଥିବାରୁ ଅମିନ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି। ନିଜର ସମସ୍ୟା ନେଇ ସଂଘ ସରକାରଙ୍କ ପାଖରେ 10 ବର୍ଷ ହେବ ବିଭିନ୍ନ ଦାବି ରଖିଥିବା ବେଳେ ସରକାର ଗୋଟିଏ ବି ଦାବି ପୂରଣ କରିନାହାନ୍ତି ବୋଲି ସଂଘର ସଭାପତି ମନୋଜ କୁମାର ଦାସ ଅଭିଯୋଗ କରିଛନ୍ତି। କାର୍ଯ୍ୟରତ ଅମିନଙ୍କୁ ଗ୍ରେଡ୍ ପେ 18,000ରୁ 28,000କୁ ବୃଦ୍ଧି, ଅମିନମାନଙ୍କ ଜବ୍ ଚାର୍ଟ ପ୍ରସ୍ତୁତ ତଥା ଜବ୍ ଚାର୍ଟ ମୁତାବକ କାର୍ଯ୍ୟ ଯୋଗାଇବା, ଅମିନ ପଦକୁ ଭୂ ନିରୀକ୍ଷକ ପଦ କରିବା, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପରିବର୍ତ୍ତେ ଯୁକ୍ତ 3 କରିବା ଏବଂ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆଦି ଦାବି ନେଇ ସଂଘ କୋର୍ କମିଟି ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲା। ସରକାର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିବା ସଂଘର ସଭାପତି ଶ୍ରୀ ଦାସ କହିଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ସଂଘ ମାର୍ଚ୍ଚ 1ରୁ 10 ତାରିଖ ପର୍ଯ୍ୟନ୍ତ କଳାବ୍ୟାଜ୍ ପରିଧାନ କରିବ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସଂଘର ସମ୍ପାଦକ ପଙ୍କଜ କୁମାର ନାୟକଙ୍କ ସମେତ ସମଗ୍ର ରାଜ୍ୟର ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ, ଜିଲ୍ଲା ପ୍ରତିନିଧି ଏବଂ କର୍ମଚାରୀମାନେ ଏଥିରେ ସାମିଲ ଥିଲେ।
ତୃତୀୟ ହେଉଛି ଜବ୍ ଚାର୍ଟ। 26/1/2017 ତାରିଖ ସଂଘର କର୍ମକର୍ତ୍ତା ସହ ରାଜସ୍ୱ ସଚିବ ମହୋଦୟଙ୍କ ଆଲୋଚନା ମୁତାବକ ଅମିନମାନଙ୍କ ଜବ୍ ଚାର୍ଟ ସଂଶୋଧନ ସକାଶେ ଅନୁରୋଧ କରାଯାଇଥିଲା। ତାହେଲେ ଆଲୋଚନା ମୁତାବକ ଆର୍ଆଇ ସର୍କଲରେ ଆର୍ଆଇଙ୍କ ଅନୁପସ୍ଥିତିରେ ଅମିନ ଓ ଏଆର୍ଆଇଙ୍କ ଉଭୟ ମଧ୍ୟରେ ସିନିୟରିଟି ଅନୁସାରେ ଆର୍ଆଇ ସର୍କଲ ଚାର୍ଜରେ ରହିବା ପାଇଁ ଜବ୍ ଚାର୍ଟରେ ପରିବର୍ତ୍ତନ ସକାଶେ ଡିଏଲ୍ଆର୍ଏସ୍ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଚତୁର୍ଥ ହେଉଛି ଓଡିଆର୍ସ ରୁଲ୍ ପ୍ରମୋସନ। ପ୍ରମୋସନ କ୍ଷେତ୍ରରେ ଅମିନ ଓ ଏଆର୍ଆଇ ମାନଙ୍କୁ ଖାଲି ଥିବା ଆର୍ଆଇ ପଦବୀ ମଧ୍ୟରୁ 90% ପ୍ରମୋସନ ଦିଆଯାଉ ଓ 10% ସିଧାସଳଖ ନିଯୁକ୍ତି ଦିଆଯାଉ। ବର୍ତ୍ତମାନ ନେକ୍ସଟ ହେଉଛି, ବର୍ତ୍ତମାନ ଗ୍ରେଡେସନରେ ପ୍ରଥମେ ଆର୍ଆଇ, ତାପରେ ଏଆର୍ଆଇ ଓ ଶେଷରେ ଅମିନ ରଖାଯାଇଛି। ଆର୍ଆଇ ପରେ ଅମିନକୁ ଗ୍ରେଡ ଓ ଦରମାରେ ରଖାଯିବା ପାଇଁ ସଂଘ ତରଫରୁ ଦୃଢ଼ ଦାବି କରାଯାଇଥିଲା। ଶିକ୍ଷାଗତ ଯୋଗ୍ୟତା, ଅମିନ ପଦବୀ ପାଇଁ ଟେନେଟ୍ ଗ୍ରାଜୁଏଟ୍ ଯୋଗ୍ୟତା କରାଯିବା ପାଇଁ ଦାବି କରାଯାଇଥିଲା। ଏଫ୍ଟିଏ, ଆମର ଯେଉଁ ଅମିନମାନେ ମାସରେ 20 ଦିନ ଉର୍ଦ୍ଧ୍ୱ ଗସ୍ତ କରି ମାସିକ ମାତ୍ର 100 ଟଙ୍କା ଖର୍ଚ୍ଚ କରି ପାଉଥିବାରୁ ଏହା ଅତ୍ୟନ୍ତ ହାସ୍ୟାସ୍ପଦ ମନେ ହେଉଛି ଓ ଦିନକୁ 20-30 କିଲୋମିଟର ଗସ୍ତ କରୁଥିବାରୁ ତଥା ତହସିଲ କାର୍ଯ୍ୟରୁ ବାରମ୍ବାର ଯିବାକୁ ପଡ଼ୁଥିବାରୁ ସେ ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ ଓ ଅତି କମରେ ଏ ବାବଦରେ ମାସକୁ 2000 ଟଙ୍କା ଖର୍ଚ୍ଚ ପ୍ରଦାନ କରିବା ସକାଶେ ସରକାରଙ୍କ ଠାରେ ବାରମ୍ବାର ଦାବି ଉପସ୍ଥାପନ କରାଯାଇଛି। ଏହା କାର୍ଯ୍ୟକାରୀ କରିବା ସକାଶେ ସଂଘ ସରକାରଙ୍କୁ ଅନୁରୋଧ କରିଥିଲା। ମାନ୍ୟବର ଓଏଟିଙ୍କ କେସ୍ ନମ୍ବର 769/9 ହୋଇଥିବା ଆଦେଶ 26/16 ତା 18/5/2009 ତାରିଖରେ ମାନ୍ୟବର ଓଏଟି କଟକ ରାଜସ୍ୱ ବିଭାଗ ସଚିବ ମହୋଦୟଙ୍କୁ ଅମିନମାନଙ୍କ ଷଷ୍ଠ ବେତନରେ ଥିବା ଅସଙ୍ଗତି ଦୂର କରି ନୂତନ ଦରମା ନିର୍ଦ୍ଧାରଣ ଉପରେ ଏକ ଆଦେଶ ପ୍ରଦାନ କରି 3 ମାସ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ସରକାର ଏଥିରେ ଅବହେଳା ଅବଲମ୍ବନ କରିଥିବାରୁ ଏହା ଉପରେ ମାନ୍ୟବର ରାଜସ୍ୱ ସଚିବଙ୍କୁ ସାକ୍ଷାତ କରାଯାଇଥିଲା ଓ ଏହା ଶୀଘ୍ର କାର୍ଯ୍ୟକାରୀ କରାଯିବା ସକାଶେ ସଭାରେ ଦୃଢ଼ ଦାବି କରାଯାଇଥିଲା। ସରକାରୀ ବାସଗୃହ ଯୋଗାଣ। ସରକାରୀ ବାସଗୃହ ଯୋଗାଇବା ପର୍ଯ୍ୟନ୍ତ ସମସ୍ତ ଅମିନଙ୍କୁ ଗ୍ରାମାଞ୍ଚଳରେ 25% ଘର ଭଡ଼ା ଓ ସହରାଞ୍ଚଳରେ 35% ଘର ଭଡ଼ା ଦେବା ସକାଶେ ସଂଘ ଦୃଢ଼ ଦାବି କରିଥିଲା। ଅମିନ ନିଯୁକ୍ତି।